ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
କିଶୋରନଗର ତହସିଲ ସମ୍ମୁଖରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। କଟକ ଜିଲ୍ଲା କିଶୋରନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଦିନ ଜଣେ ମହିଳା ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଶୋରନଗର ଥାନାର ଜଣେ ମହିଳା ଗୃହରକ୍ଷୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏହି ଅଘଟଣକୁ ଏଡ଼ାଇ ଦିଆଯାଇଥିବା ଜଣାପଡ଼ିଛି। ଏହି ମହିଳା ଜଣକ କିଶୋରନଗର ତହସିଲ ଅନ୍ତର୍ଗତ ଉତ୍ତରକୁଲ ସାହାଣୀ ସାହିର ସବିତା ଜେନା ବୋଲି ଜଣାପଡ଼ିଛି। ସବିତା ନିଜ ପୁଅ, ଝିଅ, ମା, ଭାଇ, ଭାଉଜ ଆଦି ପରିବାର ସଦସ୍ୟଙ୍କ ସହ କିଶୋରନଗର ତହସିଲରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଅଭିଯୋଗ ନେଇ ଆସିଥିଲେ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ବି କରିଥିଲେ। ଶିବିର ସାରି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ତହସିଲରୁ ବାହାରୁଥିବା ବେଳେ ଓ ଗାଡ଼ିରେ ବସିବା ବେଳେ ସବିତା ଦୁଇଥର ତାଙ୍କ ଅତି ନିକଟକୁ ଚାଲି ଆସିବା ଉଦ୍ୟମ କରିଥିଲେ ମଧ୍ୟ ମହିଳା ଗୃହରକ୍ଷୀ ଜଣକ ଦୁଇ ଦୁଇଥର ତାଙ୍କୁ ଅଟକାଇଥିଲେ। ସବିତା ଆତ୍ମାହୁତି ଦେବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅତି ନିକଟକୁ ଆସିବା ଉଦ୍ୟମ କରୁଥିବା କୁହାଯାଇଛି। ଜିଲ୍ଲାପାଳ ଚାଲିଯିବା ପରେ ସବିତା ଓ ତାଙ୍କ ପରିବାର ଲୋକ ତହସିଲ ବାହାରେ ପାଟି ତୁଣ୍ଡ କରିଥିଲେ। ଆଇଆଇସି ମାନେଶ୍ୱର ପ୍ରଧାନ ସେମାନଙ୍କୁ ବୁଝାସୁଝା କରୁଥିବା ବେଳେ ସବିତା ଏକ ଛୋଟ ପ୍ଲାଷ୍ଟିକ ପାଣି ବୋତଲରେ ନିଜ ପାଖରେ ଲୁଚାଇ ରଖିଥିବା ପେଟ୍ରୋଲକୁ ହଠାତ୍ ନିଜ ଉପରେ ଢାଳି ଦେଇଥିଲେ। ସେ ଦିଆସିଲ ଜଳାଇବା ପୂର୍ବରୁ ଗୃହରକ୍ଷୀ ଜଣକ ସବିତାଙ୍କ ହାତକୁ ଧରି ପକାଇଥିଲେ। ସୂଚନା ମୁତାବକ, ସବିତାଙ୍କ ମା ବେଙ୍ଗୁଲି ଜେନା 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ସରକାରୀ ଜମିରେ ରହୁଛନ୍ତି। ତାଙ୍କୁ ଏକ ସରକାରୀ ଘର ବି ମିଳିନି। ସବିତା ବିବାହିତ ହେଲେ କୌଣସି କାରଣବଶତଃ ମାଙ୍କ ନିକଟରେ ପୁଅ ଝିଅଙ୍କୁ ନେଇ ରହୁଛନ୍ତି। 2023 ମସିହା ଶେଷ ଭାଗରେ ସବିତାଙ୍କୁ ଏକ ସରକାରୀ ଘରର କାର୍ଯ୍ୟାଦେଶ ମିଳିଥିଲେ ମଧ୍ୟ ଘର ଡିହ ନଥିବାରୁ ସେ ଆଜି ପର୍ଯ୍ୟନ୍ତ ଘର କରିପାରି ନାହାନ୍ତି। ଅନ୍ୟପଟେ ଗତବର୍ଷ ମେ ମାସରେ ସେ ରହୁଥିବା ଘର ନିକଟରେ ତାଙ୍କ ସାବତ ଭାଇ ବୋଲି ଦାବି କରିଥିବା ଅନ୍ୟ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଘର କରି ରହିବା ଆରମ୍ଭ କରିଥିଲେ। ସାବତ ଭାଇ ଓ ତାଙ୍କ ପରିବାର ଲୋକେ ସବିତାଙ୍କୁ ବାରମ୍ବାର ଧମକାଇଥିଲେ। ମାଡ଼ ମାରି ନିର୍ଯାତନା ଦେଉଥିବା ସବିତା ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି। ସାବତ ଭାଇ ନାଁରେ କିଶୋରନଗର ଥାନାରେ ଏକାଧିକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। 2 ମାସ ପୂର୍ବରୁ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିବାରୁ କିଶୋରନଗର ପୋଲିସ ଉଭୟ ପକ୍ଷର ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ବିଷୟରେ କିଶୋରନଗର ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ସାବତ ଭାଇକୁ ସେଠାରୁ ହଟାଇବାକୁ ସବିତା ବାରମ୍ବାର ଦାବି କରୁଥିବାରୁ ଉଭୟ ପରିବାର ମଧ୍ୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ଘଟୁଥିବା ଓ ଏହି ଗଣ୍ଡଗୋଳକୁ ରୋକିବା ପାଇଁ ଉଭୟ ପକ୍ଷରୁ 107 ନୋଟିସ୍ ଦିଆଯାଇଥିବା ଓ ପରିସ୍ଥିତି ନ ସୁଧୁରିବାରୁ ଶେଷରେ ଉଭୟଙ୍କୁ ଜବରଦଖଲ ଉଚ୍ଛେଦ ନୋଟିସ୍ ମଧ୍ୟ ପ୍ରଦାନ କରାଯାଇଥିବା କହିଛନ୍ତି। ଆଜି ଉଭୟ ପକ୍ଷ ଜିଲ୍ଲାପାଳଙ୍କ ନିକଟରେ ପରସ୍ପର ବିରୋଧରେ ଅଭିଯୋଗ କରିଥିଲେ ଓ ସବୁ ଶୁଣିବା ପରେ ପରିସ୍ଥିତି ନ ସୁଧରିଲେ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିବା ତହସିଲଦାର ଶ୍ରୀ ଦାସ କହିଛନ୍ତି। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ଏଭଳି ନିଷ୍ପତ୍ତି କାହିଁ ନେଉଛନ୍ତି ଆପଣ?
ସାର୍, ମୁଁ ନ୍ୟାୟ ମାଗି ମାଗି ପ୍ରତ୍ୟେକ କାର୍ଯ୍ୟାଳୟକୁ ଯାଇ ଯାଇ ଦୌଡ଼ି ଦୌଡ଼ି ମୁଁ ଥକି ପଡ଼ିଲେଣି। ଆଉ ମୋ ପାଖରେ ଅର୍ଥ ନାହିଁ। ମୁଁ ସମସ୍ତଙ୍କୁ ମଧ୍ୟ ଜଣେଇଛି, ସାର୍, ମୋତେ ମୋର ପାଖରେ ଆଉ ଅର୍ଥ ନାହିଁ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋର ମେଡ଼ିସିନ ବନ୍ଦ ହେଇଗଲାଣି। ମୁଁ କେଇଟା ମାନେ ସେ
ଏଭଳି ନିଷ୍ପତ୍ତି ନେଲେ କଣ?
ନାଇଁ, ଆମେ ନେଇନଥାନ୍ତୁ ସାର୍। ସିଏ ଆମକୁ ପ୍ରତ୍ୟେକ ଦିନ ଆମ ମା ଭଉଣୀ ସବୁ ନେଇ ଆମ ଇଜ୍ଜତ ମହତ ନେବାକୁ ଯାଇ ଆମକୁ ଡେଲି ମର୍ଡର କରିବାକୁ ମାନେ।
ଆଜି ତ କଲେକ୍ଟର ଆସିଥିଲେ, ଆପଣ ଗ୍ରିଭାନ୍ସ ଶୁଣିଲେ?
ସାର୍ ଶୁଣିଲେ। ସାର୍ କହିଲେ ଦି ଜଣଙ୍କ ଘର ଭାଙ୍ଗି ଦିଅ। ଆମେ 50 ବର୍ଷ ହେଲା ରହିଲୁ, ଗୋଟେ 4 ମାସ ହେଲା ରହିଗଲା ବୋଲି ସିଏ ହେଇଗଲା ଇଏ। ଆମେ ଘର ବାରିର ପୁଣି ପାଉଟି ଖଞ୍ଜଣା କାଟୁଥିଲୁ ନା କାଟୁନଥିଲୁ? ଆମେ ବି ଗଭର୍ଣ୍ଣମେଣ୍ଟକୁ ପଇସା ଦଉଛୁ। ତାହେଲେ RI city ବିନା ଇନକ୍ୱାରି କରିକି କେମିତି RI Pramod Kumar Behera ବିନା ପ୍ରମାଣରେ, ବିନା ଇନକ୍ୱାରିରେ ଲାଞ୍ଚ ନେଇ ତା କତରୁ, ମାନେ ତାଙ୍କ ପୂର୍ବରୁ କେତେ RI ଗଲେଣି, ଆମେ କାହିଁ ତାଙ୍କ ବିରୁଦ୍ଧରେ କିଛି କହିନୁ?
ପେଟ୍ରୋଲ କୋଉଠୁ ଆସିଲା? ଆପଣ କିଏ ନେଲା ପେଟ୍ରୋଲ?
ପେଟ୍ରୋଲ ମୁଁ ଆଣିଥିଲି, ମୁଁ ଆଣିଥିଲି, ମୁଁ ଆଣିଥିଲି ନିଜେ। ମୁଁ ସହିପାରୁନି, ସହି ସାରିଲେ ସେଦିନ ଆସିଥିଲି ବି, ମତେ ବୁଝେଇଲେ ସାର୍ ମାନେ। ସାର୍ କହିଲେ, ମୁଁ ସାର୍ଙ୍କ କଥାରେ ରାଜି ନୁହଁ। ବାସ୍, ମୁଁ ରାଜି ହେବି କି ନାହିଁ? ମୁଁ ତେଣୁ କରିକି ମୁଁ ନିଜେ ନିଜେ ମୁଁ ଏ ନିଷ୍ପତ୍ତି ନେଲି।
କାରଣ କଣ?
ପେଟ୍ରୋଲ ଆମେ ନ୍ୟାୟ ଆମକୁ ଦରକାର। ମୋ ଜାଗା ଉପରକୁ ଚାଲନ୍ତୁ, ଦେଖନ୍ତୁ, ବିନା ଇଏରେ ଆମକୁ ଇଏ କରୁଛନ୍ତି।